ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ମିଶନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ରାୟଗଡ଼ା ଜିଲ୍ଲାର ଉଭୟ ରାୟଗଡ଼ା ଏବଂ ଗୁଣପୁରର ସଦର ଚଇତି ଇଡାଇ ଇଡିତାଲ ପଡ଼ିଆରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ଅତିଥି ଭାବରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧିଦେବ ସିଂ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଗୁଣପୁର ଉପଜିଲ୍ଲାପାଳ ଲଳିତ କହଁର, ଜିଲ୍ଲା ସୂଚନା ଏବଂ ପ୍ରସାର ଅଧିକାରୀ ବସନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଜିଲ୍ଲାର ବହୁ ଦୂରଦୂରାନ୍ତରୁ ଚାକିରି ଆଶାରେ ବହୁ ଗରିବ ତଥା ମେଧାବୀ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେ ଆଶାରେ ଆସିଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ପ୍ରଶାସନ କିମ୍ବା ଦକ୍ଷତା ବିକାଶ ମିଶନ ପକ୍ଷରୁ କରାଯାଇନଥିଲା, ଯାହାଦ୍ୱାରା ବହୁ ଚାକିରି ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ଏହି ନିଯୁକ୍ତି ମେଳାରେ ଅସନ୍ତୋଷ ବ୍ୟକ୍ତ କରିଥିବା ଖବର ମିଳିଥିଲା। କିନ୍ତୁ ଏହି ପ୍ରସଙ୍ଗକୁ ଖଣ୍ଡନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ବେହେରା।
ବାଡ଼ି, ମୁଁ ଗୁଡାରୀରୁ ଆସିଛି। ଆଜିର ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମକୁ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ସୁଯୋଗ ନ ମିଳିଥିବାରୁ ମୁଁ ଆଜିର ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଯୋଗଦାନ କରିଅଛି। ଯଦି କୌଣସି ଭଲ ଜବ୍ ମିଳିବ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.